ଜୀବିତ ଥାଇ ବି ସରକାରୀ କାଗଜରେ ମୃତ। ଆଉ ସେଇ ଗୋଟିଏ ଭୁଲ ପାଇଁ ବନ୍ଦ ହୋଇଗଲା ରାସନ, ଆଧାର ଏବଂ ସମସ୍ତ ସରକାରୀ ସୁବିଧା। ଶୁଣିବାକୁ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଘଟଣା ଘଟିଛି ପାରଳାଖେମୁଣ୍ଡିରେ। ନ୍ୟାୟ ପାଇଁ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତ। ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ପ୍ରଶ୍ନ ଉଠୁଛି, ଜୀବିତ ମଣିଷକୁ ସରକାରୀ ରେକର୍ଡରେ ମୃତ ଘୋଷଣା କରାଗଲା କେମିତି? ଗୋଟିଏ ଭୁଲ ପାଇଁ ଆଧାର ସହିତ ରାସନ ମଧ୍ୟ ବନ୍ଦ ହୋଇଯିବା ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗଜପତି ଜିଲ୍ଲାରେ ସରକାରୀ ବ୍ୟବସ୍ଥାର ଏକ ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି। ଜଣେ ଜୀବିତ ବ୍ୟକ୍ତିଙ୍କୁ ସରକାରୀ ରେକର୍ଡରେ ମୃତ ବୋଲି ଦର୍ଶାଯିବାରୁ ତାଙ୍କ ଆଧାର ପରିଚୟ ନିଷ୍କ୍ରିୟ ହୋଇଯାଇଛି। ଫଳରେ ସେ ରାସନ ସମେତ ବିଭିନ୍ନ ସରକାରୀ ଜନକଲ୍ୟାଣ ଯୋଜନାରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇପଡ଼ିଛନ୍ତି। ବାରମ୍ବାର ସରକାରୀ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବା ପରେ ମଧ୍ୟ ସମାଧାନ ନ ହେବାରୁ ଶେଷରେ ସେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ନ୍ୟାୟ ଭିକ୍ଷା କରିଛନ୍ତି। ଆର୍.ଉଦୟଗିରି ବ୍ଲକ ରଣାଲଇ ଗାଁର ଜିଖରିୟ ପାଳଙ୍କର କହିବା ଅନୁସାରେ ତାଙ୍କ ପାଖରେ ବୈଧ ଆଧାର କାର୍ଡ ରହିଥିଲେ ମଧ୍ୟ ଅନଲାଇନ୍ ଯାଞ୍ଚ ସମୟରେ ତାଙ୍କୁ ମୃତ ଦର୍ଶାଯାଇଛି। ଏହାପରେ ଆଧାର ସେବା ବନ୍ଦ ହୋଇଯିବା ସହିତ ରାସନ ମିଳିବା ବି ବନ୍ଦ ହୋଇଯାଇଛି। କେବଳ ଏତିକି ନୁହେଁ, ଅନ୍ୟାନ୍ୟ ସରକାରୀ ଯୋଜନାର ଲାଭ ମଧ୍ୟ ସେ ପାଉନାହାନ୍ତି। ସମସ୍ୟା ସମାଧାନ ପାଇଁ ବହୁବାର ସମ୍ପୃକ୍ତ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିଲେ। ଫଳରେ ସୋମବାର ଦିନ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ପହଞ୍ଚି ସରକାରୀ ରେକର୍ଡରେ ହୋଇଥିବା ତ୍ରୁଟି ସଂଶୋଧନ, ଆଧାରକୁ ପୁନଃ ସକ୍ରିୟ କରିବା ଏବଂ ବନ୍ଦ ହୋଇଥିବା ରାସନ ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ତୁରନ୍ତ ପୁନଃ ଚାଲୁ କରିବାକୁ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ କହିଛନ୍ତି ଯେ ଅଭିଯୋଗ ଗ୍ରହଣ କରାଯାଇଛି, ସମ୍ପୃକ୍ତ ବିଭାଗ ମାଧ୍ୟମରେ ତଦନ୍ତ କରାଯିବ। ସରକାରୀ ରେକର୍ଡରେ ତ୍ରୁଟି ଥିବା ପ୍ରମାଣିତ ହେଲେ ତୁରନ୍ତ ସଂଶୋଧନ କରାଯିବ ଏବଂ ହିତାଧିକାରୀଙ୍କୁ ପୁନର୍ବାର ସମସ୍ତ ସରକାରୀ ସୁବିଧା ପ୍ରଦାନ କରାଯିବ। ତେବେ ଜଣେ ଜୀବିତ ବ୍ୟକ୍ତିଙ୍କୁ ସରକାରୀ ରେକର୍ଡରେ ମୃତ ଦର୍ଶାଇବା ଭଳି ଘଟଣା କେବଳ ପ୍ରଶାସନିକ ଅବହେଳା ନୁହେଁ, ବରଂ ସରକାରୀ ତଥ୍ୟ ପରିଚାଳନା ବ୍ୟବସ୍ଥାର ଗୁରୁତର ତ୍ରୁଟିକୁ ମଧ୍ୟ ସାମ୍ନାକୁ ଆଣିଛି। ପ୍ରଶ୍ନ ଉଠୁଛି, ଏହି ଭୁଲ କେଉଁ ସ୍ତରରେ ହେଲା? କାହା ଅବହେଳା ପାଇଁ ଜଣେ ଜୀବିତ ମଣିଷ ସରକାରୀ କାଗଜପତ୍ରରେ ମୃତ ହୋଇଗଲେ? ଏହି ତ୍ରୁଟି ପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଏହି ପ୍ରଶ୍ନ ଏବେ ଜିଲ୍ଲାବାସୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।